ମଣିଷ ପ୍ରେମରେ ବଞ୍ଚେ, ସତ୍ୟରେ ବଞ୍ଚେ, ଦୟା ଓ ଧର୍ମରେ ବଞ୍ଚେ। ମୁନି ଋଷିଙ୍କ ସାଧନାର ପୀଠ ଏଇ ଭାରତବର୍ଷ। ଏଠି ପ୍ରତ୍ୟେକଙ୍କ ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ନିର୍ଝରଣୀ ବହେ। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ସକାଳରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କେହି ନା କେହି ଧର୍ମ, ଦୟା, ସତ୍ୟର ଉପାସନା କରେ। ତା ନହେଲେ ଏ ଆକାଶରେ ନା ସୂର୍ଯ୍ୟ ଉଅନ୍ତା, ନା ଚାନ୍ଦ ତା ଜୋଛନାରେ ଶୀତଳତା ପରସି ଦିଅନ୍ତା। ହଁ, ଏଇଟା ତ୍ରିବାର ସତ୍ୟ କି ସତ୍ୟ, ଶାନ୍ତି, ଦୟା, ଧର୍ମ ବଞ୍ଚିଛି ସବୁ ମଣିଷଙ୍କ ଭିତରେ। ହେଲେ ଗାଁ ଓ ସହରୀ ମଣିଷଙ୍କ ଭିତରେ ତଫାତ ଆକାଶ ପାତାଳ। ଏଇଆ ନୁହେଁ କି ଗାଁ ଲୋକମାନେ ଦୟାଳୁ, ସହରୀ ଲୋକମାନେ ନିଷ୍ଠୁର। ବରଂ ଏବେ ପରଖିବାର ବେଳ ଆସିଛି ପାଗିଳି ଚମ୍ପି ସୃଜନ ସମ୍ଭାର ଜରିଆରେ। ଟିକିଏ ସମୟ ବାହାର କରି ପରଖିବେ ଏବଂ ଶୁଣିବେ। ଭଲ ଲାଗିଲେ ସମସ୍ତଙ୍କୁ କହିବେ, କହିବେ ନା? ପାଗିଳି ଚମ୍ପି। ସୂର୍ଯ୍ୟ ଅସ୍ତ ହୋଇ ସଞ୍ଜ ନଇଁ ଆସିଲାଣି, ତଥାପି ମନମାରି ବସିଛି ଚମ୍ପି। ଦୁଇ ଦିନ ହେଲା ଉପାସ, ପାଣି ଟୋପେ ବି ପାଟିକି ନେଇନି। ଥରକୁ ଥର ଦୌଡ଼ି ଯାଉଛି ଚମ୍ପି, କାଳେ ତା ଛୁଆ ଦୁଇଟି ତା ପାଖକୁ ଫେରିଆସିବେ। ଗୁଲୁଗୁଲିଆ ଚେହେରା, ନୀଳ ନୀଳ ଆଖି, ଗୋଲାପ ଫୁଲ ପରି ଦୁଇ ଯୋଡ଼ା ପାଟିରେ ନୂଆ କରି ଖାଇ ଶିଖିଥିଲେ ମାଛ, ଭାତ, ତରକାରୀ। ଚମ୍ପି ବି ତ ଦୁଷ୍ଟ ନଥିଲା, ତା ଛୁଆ ଦୁଇଟି ମଧ୍ୟ ଭାରି ଶାନ୍ତଶିଷ୍ଟ। ଚୋରି କରି ଖାଇବା ସେମାନେ ଶିଖିନଥିଲେ। ଚମ୍ପି କେଉଁ ମାଲିକ ଘରେ ରହୁନଥିଲା। ସେ ରହୁଥିବା ତା ଦୁଇ ପିଲାକୁ ନେଇ ଜାଗାର ନାଁ ବଣ ବା ଜଙ୍ଗଲ ହେଇପାରେ। ସଭ୍ୟତା ସହ ଖାପ ଖୁଆଇ ଚଳିବାର ଲୋଭ ନେଇ ବଣ ନିକଟବର୍ତ୍ତୀ ଗ୍ରାମକୁ ଚମ୍ପି ବଦଳ ହୋଇ ଆସିଥିଲେ ବି ସେ କାହା ଘରେ ଗୋଲାପ ଖଟିବାକୁ ବୋଧହୁଏ ଚାହୁଁନଥିଲା। ସେଇଥିପାଇଁ ସେ ଘର ନିକଟବର୍ତ୍ତୀ ଖତଗଦାରେ ରହୁଥିଲା ଖରାଦିନେ। ବର୍ଷାଦିନେ ଗୁହାଳ ଘର ପାଉଁଶ ଉପରେ ତା ଦୁଇ ଛୁଆକୁ ନେଇ ଆରାମରେ ଅଚିନ୍ତା ନିଦରେ ଶୋଇ ରହୁଥିଲା। କେବେ କେବେ ସେ ନାଲି କୋଠାଘର ଭିତରକୁ ପଶୁଥିଲା ଏବଂ ଘର ଭିତରେ ବିଭିନ୍ନ ଖାଦ୍ୟର ବାସ୍ନା ତା ମନରେ ଲୋଭ ସୃଷ୍ଟି କରୁଥିଲେ ବି ସେ ତାହା ଛୁଉଁନଥିଲା। ସେଇ ହେତୁ କୋଠାଘରର ପ୍ରତ୍ୟେକ ବ୍ୟକ୍ତି ଚମ୍ପିକୁ ଖାଇବା ସମୟରେ ଭେଟିଲେ ଆଦର ସହକାରେ ଖାଦ୍ୟ ପରସି ଦେଉଥିଲେ। ଚମ୍ପିର ଛୁଆ ଦୁଇଟି ଏବେ ଟିକେ ବଢ଼ିବା ସଙ୍ଗେ ତାଙ୍କର ପେଟ ମଧ୍ୟ ବଢ଼ିଲା। ସେମାନେ ବେଳେବେଳେ ଅମାନିଆ ହୋଇ ମା ପଛେ ପଛେ ବାବୁ ଘରକୁ ଦୌଡ଼ୁଥିଲେ ଖାଇବା ଆଶାରେ। ବାବୁ ଘରେ ଚମ୍ପି ତା ଖାଇବାକୁ ପଛରେ ପକାଇ ଛୁଆ ଦୁଇଟିକୁ ଆଗ ଖୁଆଉଥିଲା, ବାକିତକ ସେ ନିଜେ ଖାଉଥିଲା। ଏମିତି କଟିଗଲା ଅନେକ ଦିନ। ଚମ୍ପି ମନରେ ବଣର ନିଜ ଘର କଥା ପାସୋରିଗଲା ବାବୁ ଘର ଖାନା ଖାଇ। ଦିନେ ବାବୁ ଘରକୁ ଅନ୍ୟ ଜଣେ ବାବୁ ଆସିଲେ। ସେ ଖାଇବା ସମୟରେ ଚମ୍ପି ଓ ତାର ଦୁଇ ଛୁଆ ମଧ୍ୟ ଆଗରେ ଘୁଡ଼ୁଘୁଡ଼ୁ ହୋଇ ଏପାଖ ସେପାଖ ଖାଇବାର ଇସାରା ଜଣାଇଲେ। ବାବୁ ଜଣକ ସ୍ନେହରେ ଚମ୍ପିର ପିଠିକି ଆଉଁସି ପକାଇଲେ ଓ ଖାଇବା ଖାଦ୍ୟରୁ କିଛି ଚମ୍ପି ଆଗରେ ଥୋଇଦେଲେ। ଚମ୍ପି ମ୍ୟାଉ ମ୍ୟାଉ ହୋଇ ତା ଦୁଇ ଛୁଆଙ୍କୁ ଡାକ ଛାଡ଼ିଲା। ଦୁଇ ଛୁଆ ଦୌଡ଼ି ଦୌଡ଼ି ଆସି ଖାଇବାରେ ଲାଗିଗଲେ। ପରିତୃପ୍ତିରେ ଚମ୍ପି ତା ଦୁଇ ଛୁଆଙ୍କ ପିଠିକୁ ପିଠିରୁ ମୁହଁ ଯାଏ ଚାଟି ପକାଇଲା। ବାବୁ ଜଣକ ଖାଇସାରିବା ପରେ ଚମ୍ପିର ମାଲିକାଣୀଙ୍କୁ ପଚାରିଲେ, ଆଚ୍ଛା ଭାଉଜ, ଆପଣଙ୍କ ଘରେ ଦୁଇ ତିନୋଟି ବିରାଡ଼ି ରହିଛନ୍ତି। ମୁଁ ଭାବୁଛି ମା ବିଲେଇଟି ତୁମ ଘରେ ରହୁ, ମୁଁ ତା ଛୁଆ ଦୁଇଟିକୁ ନେଇଯାଉଛି। ମାଲିକାଣୀ ହସି ହସି କହିଲେ, ହଁ ହଁ, ଭଲ କଥା, ତମେ ନେଇଯାଉନ, ଏଗୁଡ଼ାକ ଭାରି ଅସନା ଜନ୍ତୁ। ଏକଥା ଶୁଣିଲା ପରେ ଚମ୍ପି ମନକୁ ମନ କ'ଣ ଭାବିଲା କେଜାଣି, ମ୍ୟାଉ ମ୍ୟାଉ ହୋଇ ତାର ମାଲିକାଣୀ ଉପରେ ଘୁଡ଼ୁଘୁଡ଼ୁ ହୋଇ ଆକୁଳ ନିବେଦନ କଲା, ଯାହାର ମାନେ, ମା, ତୁମେ ମୋ ପିଲା ଦୁଇଙ୍କୁ ଅନ୍ୟଠି ପଠାଇ ଦେବାକୁ ଚାହୁଁଛ କାହିଁକି? ମୋ ପିଲା ତ ତୁମ ଧାନ ଅମାର କି ଚାଉଳ ଘମ କି କୁଣ୍ଡାପଟ ଭିତରେ ମଳ କରୁନାହାନ୍ତି, କି ତୁମ କ୍ଷୀର ପଲମ, ମାଛ, ଶୁଖୁଆ, ଭାତ ଡାଲିକୁ ମୁହଁ ପୂରାଇ ଚୋରି କରି ଖାଇଯାଉନାହାନ୍ତି, ବରଂ ତୁମ ଧାନ ଅମାର ଭିତରେ ପଶି ଛୋଟ ମୂଷାମାନଙ୍କୁ ମାରି ପକାଉଛନ୍ତି ତୁମ ଉପକାର ପାଇଁ। ଏ ଉପକାରର ପ୍ରତିଫଳ ତାହେଲେ ନିନ୍ଦା ନା? ଚମ୍ପି ମନେ ମନେ ଖୁବ୍ କାନ୍ଦି ପକାଇଲା। ଆଉ ପୁଣି ନେହୁରା ହେଲା ତା ପିଲା ଦୁଇଟିଙ୍କୁ ତା ପାଖରୁ ଅନ୍ୟଠି ନ ପଠାଇବାକୁ। ମାଲିକାଣୀ ରାଗିଯାଇ ବାବୁ ଜଣକୁ ଲକ୍ଷ୍ୟ କରି କହି ଉଠିଲେ, ଦେଖୁଛନ୍ତି, ଏ ଅସନା ଜନ୍ତୁଟାର କିଛି ବି ନାହିଁ। ସେ ଏମିତି ସବୁବେଳେ ଘଷି ହେଉଥିବ, ତା ଲୋମରେ କୋଟି କୋଟି ରୋଗ। ଏହା କହି ସେ ଚମ୍ପିକୁ ବାମ ହାତରେ ଧରି ଖୁବ୍ ଜୋରରେ ସାମ୍ନା ନଳକୁ ଫିଙ୍ଗିଦେଲା। ଏହା ଦେଖି ଚମ୍ପିର ଦୁଇ ଛୁଆ ଭୟରେ ମ୍ୟାଉ ମ୍ୟାଉ ହୋଇ ମା ପାଇଁ କାନ୍ଦିବା ଆରମ୍ଭ କରିଦେଲେ। ବିଚରା ଚମ୍ପି ବହୁତ ଚେଷ୍ଟା କରି ଦୁଇ ହାତରେ ରାମ୍ପୁଡ଼ା ରାମ୍ପୁଡ଼ି କରି ଉପରକୁ ଉଠିବା ବେଳକୁ ମାଆକୁ ଉଦ୍ଧାର କରିବା ଲାଗି ଦୁଇ ଛୁଆ ମ୍ୟାଉ ମ୍ୟାଉ ହୋଇ ଉକ୍ତ ନାଳରେ ପଡ଼ିଗଲେ। ଚମ୍ପି ଟିକିଏ ଝାଡ଼ିଝୁଡ଼ି ହୋଇ ସାଷ୍ଟମ ହେବା ବେଳକୁ ପୁଣି ନାଳ ଭିତରେ ତା ଦୁଇ ଛୁଆଙ୍କର କରୁଣ କାନ୍ଦଣା ଶୁଭିଲା। ଚମ୍ପି ଏପାଖ ସେପାଖ ହୋଇ ଧାଁ ଧପଡ଼ କରୁଥାଏ, କାହାର ସାହାଯ୍ୟ ମାଗୁଥାଏ। ସବୁ ଲୋକ ଗାଡ଼ି ମଟର ସାଇକେଲର ବ୍ରେକ୍ ଦେଇ ଚମ୍ପିକୁ ରାସ୍ତାରେ ହଟାଇ ଯେଝା ବାଟରେ ଯେଝା ଚାଲିଗଲେ। ବିଚରା ଚମ୍ପି କାନ୍ଦି କାନ୍ଦି ଏପାଖ ସେପାଖ ହୋଇ ମାଟିଗୁଡ଼ା ରାମ୍ପୁଡ଼ା ରାମ୍ପୁଡ଼ି କରି ବେହୋସ ହୋଇ ପଡ଼ୁଥାଏ। ତଥାପି ସେ ଉପାୟହୀନ।
ମହାବଳ ବାଘ ପରି ଗର୍ଜନ ଛାଡ଼ି ସେ ବାଇଆ ପାଗଳା ପରି ହେଉଥାଏ। ଦୁଇ ଛୁଆଯାକ ମ୍ୟାଉଁ ମ୍ୟାଉଁ ହୋଇ ପେଟେ ପାଣି ପିଇ ସାରିଲେଣି। ଏମୁଣ୍ଡରୁ ସେମୁଣ୍ଡକୁ ପହଁରି ପହଁରି ତାଙ୍କର କୁନି କୁନି ଗୋଡ଼ ହାତ ଅବଶ କ୍ଳାନ୍ତ ହୋଇ ଆସିଲା। ତଥାପି ଛୁଆ ଦୁଇ ବଞ୍ଚିବା ପାଇଁ ଆଶାର ସୂଚନା ପାଇଲେନି। ସୂର୍ଯ୍ୟ ଅସ୍ତ ହୋଇଗଲେ। ସଞ୍ଜ ନଇଁ ଆସିଲା। ତାରାମାନେ ଆକାଶରେ ଚିକ୍ ଚିକ୍ କଲେ। ଚମ୍ପି ଆଖିରେ ଲୁହ ଭର୍ତ୍ତି କରି ପୁଣି ନାଳକୁ ଚାହିଁଲା। ତା ଦୁଇ ଛୁଆଙ୍କର ତାରା ପରି ଆଖି ଯୋଡ଼ିକ ଆଉ ଚକଚକ୍ କରୁନି। ନିଷ୍ପ୍ରଭ ହୋଇଯାଇଛି, ମଳିନ ପଡ଼ିଯାଇଛି ଦୁଇ ଦୁଇଟା ଆଖି। ଚମ୍ପି ପୁଣି ଥରେ ଗର୍ଜନ ଛାଡ଼ି ଦୌଡ଼ି ଆସିଲା। ମାଟିକୁ ରାମ୍ପୁଡ଼ା ରାମ୍ପୁଡ଼ା କରି ବେହୋସ ହୋଇଗଲା ଆଖି ବୁଜି। ସେ ଆଖି ଖୋଲିଲା ବେଳକୁ ନାଳ ପାଖ ବିରାଟ ଖମ୍ବ ଉପରେ ବସିଛି ବଡ଼ ଡାମରା କାଉଟିଏ। କା କା ହୋଇ ଚାରିଦିଗ କମ୍ପେଇ ଦେଉଛି। ତା ଡାକ ଶୁଣି ଶହ ଶହ କାଉ ଜମା ହେଇଗଲେ। ମାଲିକାଣୀ ପାଟି କରି କାଉମାନଙ୍କ ଉଦ୍ଦେଶ୍ୟରେ ବାହାରି ଆସିଲା ଛାତ ଉପରକୁ। ଚମ୍ପି ବି ଚେଷ୍ଟା କରି ଥରେ ବୋବାଇଲା। ତାର ମାଲିକାଣୀକୁ କରୁଣ ଦୃଷ୍ଟିରେ ଚାହିଁଲା ବେଳେ ଡାମରା କାଉ ଯୋଡ଼ିକ ହଠାତ୍ ଝାମ୍ପି ନେଲେ ଚମ୍ପିର ନିସ୍ତେଜ ଶାବକ ଦୁଇଟିକୁ। ତାପରେ ସବୁ କାଉଯାକ ଡାମରା କାଉ ଦୁଇଟିକୁ ଅନୁଧାବନ କଲେ କା କା ଶବ୍ଦରେ ଗାଁ ଦାଣ୍ଡକୁ ଶବ୍ଦାୟିତ କରି। ଚମ୍ପି ଖୁବ୍ ଜୋରସେ ଦୌଡ଼ାଦୌଡ଼ି କଲା କାଉମାନଙ୍କ ପଛରେ। କିଛି ବାଟ ଯାଇଛି କି ନାହିଁ, ପୁଣି ଚମ୍ପି ଫେରିଆସିଲା ସେଇ ନାଳ ନିକଟକୁ, ଯେଉଁଠି ତା ଶାବକ ଦୁଇଟିର ପ୍ରାଣ ନଷ୍ଟ ହୋଇଯାଇଛି ମଣିଷର ଅନାଦରରେ। ସେଇଠି ଚମ୍ପି ଗର୍ଜନ ଛାଡ଼ିଲା ବସି। କାନ୍ଦି କାନ୍ଦି ମୁହଁ ଫୁଲେଇଲା। କେତେ ଡାକିଲା ତାର ଶିଶୁ ଶାବକ ଦୁହିଁଙ୍କୁ। ମାଲିକାଣୀର ଶିକା ଡେଇଁ ମାଛ ଚୋରି କଲା। ବଡ଼ ବଡ଼ ମାଛ, ପିଠା ସବୁ ବୋହି ଆଣି ନାଳ ପାଖରେ ଗଦା କରିଦେଲା। ମଝିରେ ମଝିରେ ବାହୁନି ଉଠିଲା ଚମ୍ପି। ତା ଡାକ କେହି ଶୁଣିଲେନି। ଚୁପଚାପ ଦୁଇ ଆଖି ବୁଜି ଶୋଇ ରହିଲା ସେଇ ନାଳ ନିକଟରେ। ବର୍ଷା ଖରା କିଛି ମାନେନି ଚମ୍ପି। ସେମିତି ପଡ଼ି ରହିଛି ଚମ୍ପି। ମଝିରେ ମଝିରେ ଗର୍ଜନ ଛାଡ଼େ, ପୁଣି ଚୁପ୍ ହେଇଯାଏ। ବୋଧହୁଏ ଚମ୍ପି ପାଗେଳି ହୋଇ ଏମିତି ଗର୍ଜନ ଛାଡ଼ୁଛି।